ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଠାରେ ଚଳିତ ବର୍ଷ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗଦାନ ଦେଇ ପ୍ରଥମ ବର୍ଷର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଆୟୋଜନ କରିଥିବା ପଞ୍ଚଲିଙ୍ଗେଶ୍ୱର ମହୋତ୍ସବର କମିଟି ଓ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇ ଉତ୍ତରୀୟ କାମନା କରିଥିଲେ। ଏହି ମହୋତ୍ସବ ଦ୍ୱାରା ଅଞ୍ଚଳରେ ରହିଥିବା ବହୁ ଉଦ୍ୟୋଗୀ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣି ସେମାନଙ୍କୁ ପ୍ରତିଷ୍ଠା କରିବା ମୂଳ ଉଦ୍ଦେଶ୍ୟ ବୋଲି କମିଟି ତଥା ଉତ୍ସବରେ ଯୋଗଦାନ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବରେ ସଭାପତି ଦୀପକ ରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, କମିଟି ଉପଦେଷ୍ଟା ଅକ୍ଷୟ ପାଣିଗ୍ରାହୀ, ସମ୍ପାଦକ ବିବେକ ସ, ଉପସଭାପତି ଜ୍ୟୋତିର୍ମୟ ରାଉତ, ସହ ସଂଯୋଜକ ବଳରାମ ବିଶ୍ୱାଳ, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସହ ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ୍ତ ମିଶ୍ର ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ମହୋତ୍ସବ ଭାଇଚାରା ସୃଷ୍ଟି ହୋଇ ଅଞ୍ଚଳର ଅର୍ଥନୀତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏହା କିପରି ଆଗାମୀ ଦିନରେ ସୁଚାରୁ ରୂପେ ତୁଲାଯାଇ କାର୍ଯ୍ୟକ୍ରମ ପ୍ରତି ବର୍ଷ ଜାରି ରହିବ ଏବଂ ଶୈବପୀଠର ଉନ୍ନତି ପାଇଁ ବିଧାୟକ ଶ୍ରୀ ନାୟକ ତଦାରଖ କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ। ଉପସ୍ଥିତ ରହିଥିବା ଉଦ୍ୟୋଗୀ ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ମହୋତ୍ସବକୁ ଅଞ୍ଚଳବାସୀ ଭରପୁର ମଜା ଉଠାଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆମେ କେବଳ ବ୍ୟକ୍ତି ନୁହେଁ, ଆମେ ସମସ୍ତେ ସମଷ୍ଟି। ମୁଁକୁ ଛାଡ଼ିକିରି ଯେତେବେଳେ ଆମେ ଆମେରେ ପରିଣତ ହେବା, ଆମେ ବ୍ୟକ୍ତି ପରିବାରର ଏକ ଅଙ୍ଗ, ପରିବାର ସମାଜର ଏକ ଅଙ୍ଗ, ସମାଜ ପ୍ରଦେଶର ଏକ ଅଙ୍ଗ, ପ୍ରଦେଶ।